Hello everyone, welcome and welcome back to my mini vlog. ସକାଳୁ ଉଠୁ ଉଠୁ ଏତେ ସୁନ୍ଦର ବର୍ଷା ହେଉଥିଲା ଯେ ପୁଣି ଘୋଡ଼େଇ ଘାଡ଼େଇ ଶୋଇବା ପାଇଁ ବହୁତ ହି ଇଚ୍ଛା ହେଉଥିଲା। ହେଲେ କ'ଣ କରିବା, ନିଜର ତ କର୍ମ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଶ୍ ହେଇକି ଠାକୁର ପୂଜା ଫାଷ୍ଟ କରିନେଇଥିଲି। ତାପରେ ଠାକୁର ପୂଜା ଭଲସେ ଶାନ୍ତି ମନରେ କରିଦେଇ ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟରେ ମୁଁ ମୁସଲି କ୍ଷୀର ଖାଇଦେଇକି ପେଟକୁ ପୁରା ଭଲ ଭାବରେ ଥଣ୍ଡା କରିଦେଇକି ସିଧା ଦୌଡ଼ିକି ପଳେଇଲି କିଚେନ୍। ମୋତେ ତ କହିବାକୁ ଗଲେ ଛତୁ ପାଳ ହଉ କି ବଟମ୍ ହଉ, ମୋତେ ବହୁତ ହି ପସନ୍ଦ। ସେଥିପାଇଁ ମୁଁ ଆଜି ଯେହେତୁ ଭେଜ୍ ଡେ ଥିଲା, ତ ମୁଁ ଆଜି ବଟମ୍ ଛତୁ କରିଥିଲି। ତାପରେ ବିକାଶଙ୍କ ପାଇଁ ଖାଇବା ବାଢ଼ି ଆମେ ବି ସବୁ ଲଞ୍ଚ କରିଦେଇଥିଲୁ। ତାପରେ ଫ୍ରେଶ୍ ହେଇକି ବସିଲା ବେଳେ ମୋ ଭଉଣୀ ତା ପ୍ରୋବ୍ଲେମ୍ ଆସି କହିଥିଲା।
ଏ ନାନୀ।
କ'ଣ?
ଚାଲ ଟିକେ ଡକ୍ଟରଙ୍କ ପାଖକୁ ଯିବା।
କ'ଣ ପାଇଁ? ତୋର କ'ଣ ହେଇଛି କି?
ମୋ ଚୁଟି ବହୁତ ଝଡୁଛି, ଦେଖୁନୁ କେମିତି ଆଗ ଚନ୍ଦା ହେଇଗଲାଣି।
ଆରେ, ଆଜିକାଲି ଆଗପଟ ଚନ୍ଦା ହେଲେ ଧନୀ ବୋଲି କୁହନ୍ତି।
ନାଇଁ, ସତରେ ଚାଲେ ଯିବା।
ଆରେ, ତୁ ଚୁଟି ଝଡ଼ିବା ପାଇଁ ଡକ୍ଟରଙ୍କ ପାଖକୁ ଯିବୁ? ହଁ? ମୋ ପାଖରେ ବଢିଆ ସଲ୍ୟୁସନ୍ ଅଛି।
କ'ଣ ଅଛି?
ହେୟାର ପାଇଁ ମୁଁ ୟୁଜ୍ କରେ Alps Goodness rosemary water.
Indian's first and only clinically proven rosemary water.
ଏଇଟା ୟୁଜ୍ କରିବା ବହୁତ ହି ଇଜି। ଏଟାକୁ ଫାଷ୍ଟ ଭଲ ଭାବରେ ସ୍ପ୍ରେ କରିନେବେ, ପୁରା ହାଲକା ହାଲକା ମସାଜ ଦେଇଦେବେ। ଏଇଟା ଦିନକୁ ଗାଧୋଇବା ପୂର୍ବରୁ ଆଉ ଗାଧୋଇବା ପରେ ଟୁ ଟାଇମ୍ସ ୟୁଜ୍ କରିପାରିବେ। ଏଇଟା ବିଲକୁଲ ବି ଚିପଚିପା ଲାଗିବନି, ତ ହେୟାର ୱାଶ୍ କରିବା ଜମା ବି ଦରକାର ନାହିଁ। ଏଇଟା ମୁଁ ଆଜି ନୁହଁ, 6 ମନ୍ଥ ପୂର୍ବରୁ ହିଁ ୟୁଜ୍ କରି ଆସୁଛି। କହିବାକୁ ଗଲେ ମୋର ତ ଫେଭରେଟ୍ ପ୍ରଡ଼କ୍ଟ। ଏଇଟା ମୁଁ ଯେବେଠୁ ୟୁଜ୍ କରିଛି, ମୋର ହେୟାର ଫଲ୍ 3 ଗୁଣ ମାତ୍ରା କମିଯାଇଛି ଆଉ ହେୟାର ଗ୍ରୋଥ୍ 12 ୱିକ୍ସରେ ଦେଖାଦେଇଛି। ଆପଣ ନିଜେ ହିଁ ଦେଖିପାରୁଥିବେ ମୋ ଫ୍ରଣ୍ଟର ଆଉ ବ୍ୟାକ୍ର କେମିତି ବେବି ହେୟାର ରିଗ୍ରୋଥ୍ ହେଇଛି। ଆଉ ହଁ, ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟଟି ଦରକାର, ତାହେଲେ ପର୍ପଲ୍, ଆମାଜନ୍, ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି। ନହେଲେ ମୁଁ ଏଇଠି ଟ୍ୟାଗ୍ କରିଛି, ଆପଣ ସେଇଠୁ ବି ପରଚେଜ୍ କରିପାରିବେ।